ଦେଶରେ ସଂକ୍ରମଣ ବଢ଼ାଉଥିବା H3N2 influenza virus ପାଇଁ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ଚିଠି ଲେଖି ଏଭଳି ପରାମର୍ଶ ଦେଇଛନ୍ତି। ଆଗକୁ କୋଭିଡ ବିରୋଧୀ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍ ଏବଂ ଟିକାକରଣ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ମୁହଁ ଏବଂ ନାକ ଘୋଡ଼େଇ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ଆଇଏଲ୍ଆଇ ଏବଂ ଏସ୍ଏଆର୍ଆଇ ଲକ୍ଷଣ ଥିଲେ ମନିଟରିଂ ସହିତ ସାମ୍ପଲ ପରୀକ୍ଷାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନାରେ ଔଷଧ ସହିତ ଅକ୍ସିଜେନ୍ ମହଜୁଦ ରଖିବାକୁ ମଧ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ଇନଫ୍ଲୁଏଞ୍ଜା ଆଗରୁ ଥିଲା ଆମ ପାଖରେ, ଏଟା ଗୋଟେ ନୂତନ ଭୂତାଣୁ ନୁହେଁ। H3N2 ଟିକେ ଭେରାଇଟି ଚେଞ୍ଜ କରିକି ଆସିଛି, ଯୋଉ ଆଣ୍ଟିଜେନିକ ସିଫ୍ଟ ଏବଂ ଆଣ୍ଟିଜେନିକ ଡ୍ରିଫ୍ଟ ହୁଏ ଇନଫ୍ଲୁଏଞ୍ଜାର, ଯୋଉଟା କି ପ୍ରତି ବର୍ଷ ହୁଏ। ପ୍ରତିବର୍ଷ ଦୁଇଟି ୱେଭରେ ହୁଏ, ଜାନୁଆରୀରୁ ମାର୍ଚ୍ଚ ଭିତରେ ଗୋଟେ ୱେଭ, ତାପରେ ପୋଷ୍ଟ ମନସୁନ ଗୋଟେ ୱେଭ ହୁଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କୋଭିଡ ପରବର୍ତ୍ତୀ ସମୟ, ଆମର ଇମ୍ୟୁନିଟି କମ ଅଛି ଏବଂ ଏଇ ଭାଇରସଟା ତାର କିଛିଟା ଆଣ୍ଟିଜେନିକ ଚେଞ୍ଜେସ କରୁଛି, ଏହାର ଲକ୍ଷଣ ଗୁଡିକ ବେଶୀ ଦିନ ପର୍ଯ୍ୟନ୍ତ ପରିପ୍ରକାଶ କରୁଛି। ବହୁତ ଦିନ ପର୍ଯ୍ୟନ୍ତ ଥଣ୍ଡା, ସର୍ଦ୍ଦି, ଖାସ ହବା, ନିଶ୍ୱାସ ନେବାରେ ଅସୁବିଧା ହବା ଏବଂ ବର୍ତ୍ତମାନ ଦେଖାଯାଉଛି ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ପ୍ରତି ଏଟା ଗୁରୁତର ହବାର ସମ୍ଭାବନା ରହୁଛି। ଯେମିତି ଦେଖୁଛନ୍ତି, ବିଗତ 2 ଦିନରେ ଦୁଇ ଜଣ, ଜଣେ କ୍ୟାନ୍ସର ପୀଡିତ ଓ ଜଣେ ଡାଇବେଟିସ ର ରୋଗୀ ଏଥିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଯୋଉମାନେ ସମ୍ବେଦନଶୀଳ, 5 ବର୍ଷରୁ ତଳକୁ, 65 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ଅଛି, ସେମାନଙ୍କ ପ୍ରତି ଯେହେତୁ ଏଟା ଗୁରୁତର ହବାର ସମ୍ଭାବନା।
ବର୍ତ୍ତମାନ ସମୟର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି ଯେ ରାଜ୍ୟରେ 59 H3N2 ଆକ୍ରାନ୍ତ। ରାଜ୍ୟରେ H3N2 ଭୂତାଣୁରେ 59 ଜଣ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତିଙ୍କ ସୂଚନା ମୁତାବକ ଗତ ଜାନୁଆରୀ ଫେବୃଆରୀରେ 200 ସାମ୍ପଲ ସଂଗ୍ରହ କରାଯାଇଥିଲା ଓ ସଂଗୃହୀତ 200 ସାମ୍ପଲ ମଧ୍ୟରୁ 59 ପଜିଟିଭ ଚିହ୍ନଟ ହୋଇଛି। ତ ସଂଗୃହୀତ 200 ସାମ୍ପଲ ମଧ୍ୟରୁ 59 ପଜିଟିଭ ଚିହ୍ନଟ ହୋଇଛି ଏବଂ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି H3N2 ସମ୍ପର୍କିତ, ଇଏ ହେଉଛି ଖବର ଯେ ରାଜ୍ୟରେ 59 ଜଣ H3N2 ଆକ୍ରାନ୍ତ ବୋଲି ଜଣାପଡ଼ିଛି। ରାଜ୍ୟରେ H3N2 ଭୂତାଣୁରେ 59 ଜଣ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆରଏମ୍ଆରସିର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତିଙ୍କର ସୂଚନା ମୁତାବକ ଗତ ଜାନୁଆରୀ ଫେବୃଆରୀରେ 200 ସାମ୍ପଲ ସଂଗ୍ରହ କରାଯାଇଥିଲା। ସଂଗୃହୀତ 200 ସାମ୍ପଲ ମଧ୍ୟରୁ 59 ପଜିଟିଭ ଚିହ୍ନଟ ହୋଇଛି। ତ ଆରଏମ୍ଆରସିର ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା ମୁତାବକ 59 ପଜିଟିଭ ଚିହ୍ନଟ ହୋଇଛି। 200 ସାମ୍ପଲ ସଂଗ୍ରହ କରାଯାଇଥିଲା। ସଂଗୃହୀତ 200 ସାମ୍ପଲ ମଧ୍ୟରୁ 59 ପଜିଟିଭ ଚିହ୍ନଟ ହୋଇଛି। ତ ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବା ବ୍ରେକିଂ ନ୍ୟୁଜ୍। ଦେଶରେ ସଂକ୍ରମଣ ବଢ଼ାଉଥିବା H3N2 influenza virus ପାଇଁ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ ଆସିବା ପରେ ରାଜ୍ୟରେ ବର୍ତ୍ତମାନ 59 ପଜିଟିଭ ଚିହ୍ନଟ ହୋଇଛନ୍ତି। 200 ସାମ୍ପଲ ସଂଗ୍ରହ କରାଯାଇଥିଲା ଜାନୁଆରୀ ଏବଂ ଫେବୃଆରୀ ମାସରେ। ଏ ସମ୍ପର୍କରେ କପିଳେନ୍ଦ୍ର ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, ଏ ବାବଦରେ ଅପଡେଟ୍ କ'ଣ? 200 ସାମ୍ପଲ କେବେ ସଂଗ୍ରହ କରାଯାଇଥିଲା ଏବଂ 59 ଜଣ କେବେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ବାବଦରେ ବିସ୍ତୃତ ସୂଚନା କ'ଣ ମିଳୁଛି ଆପଣଙ୍କୁ?
ଭବାନୀ, ଯଦି ଆମେ ଦେଖିବା, ଯାହା ଆରଏମଆରସି ନିର୍ଦ୍ଦେଶିକା କହୁଥିଲେ ଯେ ତାଙ୍କ ପାଖକୁ ଜାନୁଆରୀ ଆଉ ଫେବୃଆରୀ ମାସରେ ଟୋଟାଲ 225ଟି ସନ୍ଦିଗ୍ଧ ସାମ୍ପୁଲ, ଯୋଉଗୁଡାକ କି ଏମାନେ ଫ୍ଲୁର ଆକ୍ରାନ୍ତ ହୋଇଥିବା ସନ୍ଦେହରେ ସେଇ ସାମ୍ପୁଲ ସେମାନଙ୍କ ପାଖକୁ ଆସିଥିଲା ଏବଂ ସେଇ ସାମ୍ପୁଲ ସେମାନେ ଯେତେବେଳେ ପରୀକ୍ଷା କରିଛନ୍ତି, ପରୀକ୍ଷା ପରେ ଜଣାପଡିଛି ସେଥିରୁ H3N2 ର ସାମ୍ପୁଲ ହଉଛି ସର୍ବାଧିକ। 59ଟି ମାମଲା, ପଜିଟିଭ ମାମଲା ହଉଛି H3N2 ଏବଂ H1N1 ର କୌଣସି ସାମ୍ପୁଲ ଆସିନି ଏବଂ ଇନଫ୍ଲୁଏଞ୍ଜା ଏ ର ପାଞ୍ଚଟି, ସେମାନଙ୍କର ସେଇ ଯୋଉ 225ଟି ସନ୍ଦିଗ୍ଧ ସାମ୍ପଲରୁ ପାଞ୍ଚଟି ଇନଫ୍ଲୁଏଞ୍ଜା ଏ ର ପଜିଟିଭ ଚିହ୍ନଟ ହେଇଛି ଏବଂ କୋଭିଡ ର ଗୋଟିଏ ସେଇ ଭିତରୁ ମଧ୍ୟ ଭାଇରସ ଚିହ୍ନଟ ହେଇଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିବା ବର୍ତ୍ତମାନ ରାଜ୍ୟରେ H3N2 ଯୋଉ ଇନଫ୍ଲୁଏଞ୍ଜା ଅଛି, ସେ ସଂଖ୍ୟା ନିଶ୍ଚିତ ଭାବରେ ବଢୁଛି ଏବଂ ଇଏ ବର୍ତ୍ତମାନ ଚିନ୍ତାର କାରଣ, କାରଣ ଇଏ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି ଏବଂ ଅନେକ ପ୍ରକାର ଦରଜ ହବାଠୁ, ହାତ ଗୋଡ ଦରଜ ହବାଠୁ ବିଭିନ୍ନ ପ୍ରକାର ଲକ୍ଷଣ ଇଏ ଦେଖାଯାଉଛି। ତେଣୁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି, ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଏ ନେଇ ଗାଇଡଲାଇନ ଜାରି କଲେଣି ୟାକୁ ନେଇ, କାରଣ ଆମେ ପୂର୍ବରୁ ଜାଣିଛେ ଯେତେବେଳେ H1N1 ଇଏ ଗୋଟେ ପାଣ୍ଡେମିକ ଭଳି ସିଚୁଏସନ ପୂର୍ବରୁ ସୃଷ୍ଟି କରିଥିଲା। ତେଣୁ ଇଏ H3N3 ସେଇ କାଟାଗୋରୀ, ସ୍ୱାଇନ୍ ଫ୍ଲୁ କାଟାଗୋରୀ କୁହାଯାଉଛି, ସେଇ ସ୍ୱାଇନ୍ ଫ୍ଲୁ ବର୍ଗର ଇଏ ଗୋଟେ H3N2 influenza ମଧ୍ୟ। ତେଣୁ ଇଏ ଗୋଟେ ବଡ ଚିନ୍ତାର କାରଣ, ଯେତେବେଳେ ଆମେ ରାଜ୍ୟରେ ଦେଖୁଛେ ଯେ 225ଟି ସନ୍ଦିଗ୍ଧ ମାମଲା ଭିତରୁ 59ଟି ମାମଲା କେବଳ H3N2, ଅର୍ଥାତ୍ ଯେତେବେଳେ ଆମେ ଦେଖିବା ପାଖାପାଖି 65ଟି ଯଦି ଇନଫ୍ଲୁଏଞ୍ଜା ବା କୋଭିଡ ର ମାମଲାରୁ ଦେଖାଯାଉଛି, ସେଥିରୁ 59ଟି କେବଳ ହଉଛି H3N2, ଯାହାକି ଗୋଟେ ଚିନ୍ତାଜନକ ବିଷୟ ଆମେ କହିପାରିବା ଭବାନୀ, ଯେ ଇଏ ଗୋଟେ ଚିନ୍ତା ବଢୁଛି, କାରଣ ବର୍ତ୍ତମାନ ସାରା ଦେଶରେ H3N2 କୁ ନେଇ ଗୋଟେ ଚିନ୍ତା ରହିଛି ଯେ ଇଏ ଇନଫ୍ଲୁଏଞ୍ଜା ବିଭିନ୍ନ ପ୍ରକାର ଘାତକ ହେଇପାରେ। ଆମେ କିଛି ଦିନ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନଉଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଇଏ ଗୋଟେ ଘାତକ ହେଇପାରେ, କାରଣ ଇଏ H1N1 ଭଳି ସ୍ୱାଇନ୍ ଫ୍ଲୁ ଭଳି ଏକ ଇନଫ୍ଲୁଏଞ୍ଜା ଏବଂ ସେଇ ବର୍ଗର ଯେହେତୁ ଯାଉଛି, ତେଣୁ ୟାକୁ ନେଇ ଗୋଟେ ଚିନ୍ତା ରହିଛି। ତେଣୁ ଆମେ କହିପାରିବା ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ଆରମ୍ଭ ହୋଇଛି ଏବଂ ୟାର ପରୀକ୍ଷଣ ବର୍ତ୍ତମାନ ହଉଛି, ଆରଏମଆରସି ରେ ପରୀକ୍ଷଣ କରାଯାଉଛି। ତେଣୁ ଯାହା ସନ୍ଦିଗ୍ଧ ସାମ୍ପୁଲ ସେଗୁଡାକ ପଠାଯାଉଛି ଆରଏମଆରସି କୁ, କିଛି ସାମ୍ପୁଲ ପଠାଯାଉଛି ଏବଂ ସେଇ ସାମ୍ପୁଲକୁ ପରୀକ୍ଷା କରାଯାଉଛି ଏବଂ ଆରଏମଆରସି ପକ୍ଷରୁ ମଧ୍ୟ ତତ୍କାଳ ଏ ନେଇ ରିପୋର୍ଟ ଦିଆଯାଉଛି ରାଜ୍ୟ ସରକାରଙ୍କୁ ବୋଲି ଆରଏମଆରସି ଡାଇରେକ୍ଟର ଆମକୁ ସୂଚନା ଦଉଥିଲେ ଭବାନୀ।
ଓକେ, କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 225 ସାମ୍ପଲ ସଂଗ୍ରହ କରାଯାଇଥିଲା, ଯେଉଁଥିରୁ 59 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତତ୍ପରତା ଆରମ୍ଭ ହୋଇଛି ଏବଂ ଆରମ୍ଭ ହେବ ମଧ୍ୟ, ଯେହେତୁ କେନ୍ଦ୍ର ସରକାରଙ୍କର ପରାମର୍ଶ ରହିଛି ଏବଂ H3N2 influenza virus ପାଇଁ ସତର୍କ ରହିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। କିଛି ସମୟ ପୂର୍ବରୁ ଏକଥା ଆମେ ଆପଣଙ୍କୁ ଜଣାଉଥିଲୁ ଯେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ଏଭଳି ମଧ୍ୟ ପରାମର୍ଶ ଦେଇଛନ୍ତି। ଆଗକୁ ଯେମିତି କୋଭିଡ ବିରୋଧୀ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟ୍ ଏବଂ ଟିକାକରଣ ଭଳି ପ୍ରକ୍ରିୟା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସଚିବଙ୍କ ତରଫରୁ ଏଭଳି ଏକ ସୂଚନା ମଧ୍ୟ ଦିଆଯାଇଛି। ସେଭଳି ସର୍ବସାଧାରଣ ସ୍ଥାନରେ ମୁହଁ ଏବଂ ନାକ ଘୋଡ଼ାଇ ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ଆଇଏଲ୍ଆଇ ଏବଂ ଏସ୍ଏଆର୍ଆଇ ଲକ୍ଷଣ ଥିଲେ ମନିଟରିଂ ସହିତ ସାମ୍ପଲ ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।